କରୋନାକୁ ମାତ୍ ଦେଲେ 99 ବର୍ଷୀୟ ଯୋଦ୍ଧା। ଏକଦା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିବା ଇଂଲଣ୍ଡର ସୈନିକ ଆଲବର୍ଟ ଚାମ୍ବର୍ସ କରୋନାରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତରଖାନାରେ ଚିକିତ୍ସା ପରେ ଏବେ ସେ ସୁସ୍ଥ ହୋଇଛନ୍ତି। ଡାକ୍ତରଖାନାରୁ ବାହାରିବା ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ଯୋଦ୍ଧା ଏବଂ ପ୍ରତି ଉତ୍ତରରେ ତାଙ୍କୁ ମଧ୍ୟ ସମ୍ମାନ ଜଣାଇଛନ୍ତି ସ୍ୱାସ୍ଥ୍ୟକର୍ମୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ହାରିଲା କରୋନା, ଜିତିଲା ଜୀବନ। କରୋନାକୁ ମାତ୍ ଦେଲେ 99 ବର୍ଷୀୟ ବୃଦ୍ଧ ସୈନିକ। ସାରା ବିଶ୍ୱରେ କରୋନାର ଆତଙ୍କ ଭିତରେ ଆସିଛି କିଛି ଆଶ୍ୱସ୍ତିକର ଖବର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଦ୍ଧା ଥିବା ଇଂଲଣ୍ଡର 99 ବର୍ଷୀୟ ବୃଦ୍ଧ କରୋନାକୁ ମାତ୍ ଦେଇଛନ୍ତି। କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ଇଂଲଣ୍ଡର ସାଉଥ୍ ୟର୍କସାୟର ହସ୍ପିଟାଲରେ ଭର୍ତ୍ତି ହୋଇଥିବା 99 ବର୍ଷୀୟ ଆଲବର୍ଟ ଚାମ୍ବର୍ସ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉପଯୁକ୍ତ ଚିକିତ୍ସା ସେବା ପାଇବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିବା ବେଳେ ସେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇଛନ୍ତି। ଆଉ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆସନ୍ତା ଜୁଲାଇ ମାସରେ 100 ବର୍ଷରେ ପାଦ ଦେବେ ଯୋଦ୍ଧା ଆଲବର୍ଟ ଚାମ୍ବର୍ସ ଏବଂ ଏହି ବୟସରେ ସେ କରୋନାକୁ ମାତ୍ ଦେବା ସମସ୍ତଙ୍କୁ ଯେତିକି ଖୁସି ଦେଇଛି, ସେତିକି ଚକିତ ମଧ୍ୟ କରିଛି।
Well, nothing I can say. Thank you very much. And I appreciate every bit you've done for me.
ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିବା ଏହି ଯୋଦ୍ଧା ବକିଂହାମ ପ୍ୟାଲେସର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଥିଲେ। ଇଂଲଣ୍ଡରେ 73,000ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 344 ଜଣ ସୁସ୍ଥ ହୋଇଛନ୍ତି। Bureau report, Kanak news.